ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା ଐଶାନ୍ୟ କୋଣରେ ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ରହିଛି, ଐଶାନ୍ୟ କୋଣର ପ୍ରତ୍ୟେକ ଡିଗ୍ରୀ ରହିଛି। ଆପଣ କମ୍ପାସରେ ନର୍ଥ ନର୍ଥ ୱେଷ୍ଟକୁ ଆସିବେ, ଯେଉଁଟାକି ନୈରୁତ୍ୟ କୋଣ ଆମେ କହୁଛନ୍ତି। ସାଉଥର ଗୋଟେ ପାର୍ଟକୁ ଯଦି ଦେଖିବା, ସାଉଥର ଗୋଟେ ପାର୍ଟ ଇଷ୍ଟକୁ ଅଛି, ଗୋଟେ ୱେଷ୍ଟକୁ ଅଛି। ମୁଁ ଆପଣଙ୍କୁ ସାଉଥ ୱେଷ୍ଟ କର୍ଣ୍ଣର ଆଡ଼ କଥା କହୁଛି, ସାଉଥ ଇଷ୍ଟକୁ ଆପଣ ଯିବେନି। ସାଉଥଟା ଗୋଟେ ପାର୍ଟ ରହିଲା। ଆପଣ ଯଦି ସାଉଥକୁ ଫେସ୍ କରିବେ, ତାହେଲେ ଆପଣଙ୍କର ରାଇଟ୍ ସାଇଡ଼୍ ହେଉଛି ଇଷ୍ଟ ପଟକୁ ରହିବ। ଆପଣ ଯଦି ସାଉଥକୁ ଫେସ୍ କରିଛନ୍ତି, ଆପଣଙ୍କର ଲେଫ୍ଟ ସାଇଡ଼୍ ରହିଲା ୱେଷ୍ଟକୁ। ତେଣୁ ୱେଷ୍ଟ ଯେଉଁଟାକି ଆପଣଙ୍କର ୱେଷ୍ଟ ପାର୍ଟ ରହିଲା, ମାନେ ୱେଷ୍ଟ ସାଇଡ଼୍ ରହିଲା, ସାଉଥକୁ ଆପଣ ଫେସ୍ କଲେ, ବୁଝିପାରିବା ପାଇଁ ମୁଁ ଏମିତି ବୁଝାଉଛି। ଆପଣ ସାଉଥକୁ ଫେସ୍ କଲେ, ଆପଣଙ୍କର ଏଇଟା ହେଲା ସାଉଥ, ଆପଣଙ୍କର ରାଇଟ୍ ପାର୍ଟ ହେଲା ପୂର୍ବ, ଏଇଟା ହେଲା ପଶ୍ଚିମ। ମୁଁ କହୁଛି ଆପଣଙ୍କୁ କି ସାଉଥ ୱେଷ୍ଟ କର୍ଣ୍ଣରରେ ଯଦି ମୁଖ୍ୟ ଦ୍ୱାର ରହିଛି, ଆପଣଙ୍କର ବାର୍ଥ ଚାର୍ଟରେ ଯାହା ବି ଦଶା ଥାଉ, ଯାହା ଲଗ୍ନ ଥାଉ, ଯାହା ରାଶି, ଯେଉଁ ଯୋଗକାରକ, ଯେତେ ଭାଗ୍ୟାଧିପତିଙ୍କର ଦଶା ଯାହା ବି ଚାଲିଥାଉ, ଏଟା ବି ଆପଣଙ୍କର ଯେତେବେଳେ ଘରକୁ ଆସୁଛନ୍ତି, ସାଉଥ ୱେଷ୍ଟ କର୍ଣ୍ଣରରେ 180 ଡିଗ୍ରୀରୁ 230 ପର୍ଯ୍ୟନ୍ତ ଯଦି ଆସିଲା କମ୍ପାସରେ, ତା ଭିତରେ ଆପଣଙ୍କର ମୁଖ୍ୟ ଦ୍ୱାର ରହୁଛି ଏବଂ ଏଣ୍ଟ୍ରାନ୍ସ ସେଠି ରହୁଛି। ଦକ୍ଷିଣ ହେଉଛି ଯମଙ୍କ ଦ୍ୱାର। ଯମ ସନ୍ଧ୍ୟା ହେଲେ ଯିବା ଆସିବା କରନ୍ତି ନା। ଦକ୍ଷିଣ ପଶ୍ଚିମ କୋଣଟା ମୁଖ୍ୟତଃ ଶନି, ରାହୁ, କେତୁଙ୍କର ରହିଲା। ସେଠି ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ହେଲା, ତେବେ ଆପଣ ବିଭିନ୍ନ ପ୍ରକାରର କଷ୍ଟ ଭିତରେ ରହିବେ। ବହୁତ ପଇସା ଆସିବ, କିନ୍ତୁ ଆପଣ ତାକୁ ଠିକରେ ତାକୁ ରଖିପାରିବେନି, ତାକୁ ସେ ଚାଲିଯିବ, କଷ୍ଟ ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା ଗୁଡ଼ାକ ବେଶୀ ଦେବ, ଲିଗାଲ ସମସ୍ୟା ବହୁତ ଅଧିକ ଦେଖେଇଥାଏ ଏବଂ ତା ସହିତ କାର୍ଯ୍ୟ ଗୁଡ଼ାକ ଡିଲେ ହେଇ ହେଇ ଚାଲିବା, ଏସବୁ କଷ୍ଟ ଆପଣଙ୍କର ଦେଖାଦେବ। ପ୍ରତ୍ୟେକଟି ମାନେ ଯେଉଁ ଜିନିଷ ଆସିବ ସେ ଦୁଃଖ ନେଇ ଆସିବ। ବହୁତ ଗୁଡ଼ିଏ ପଇସା ଆସିଲା, ସେ ଟଙ୍କାକୁ ନେଇ ହିଁ କଷ୍ଟ। କେହି ଜଣେ ଘରକୁ ଆସିଲେ ସେ କିଛି କଷ୍ଟ ନେଇ ଆସିଥିବେ। ଏମିତି ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟଗତ ସମସ୍ୟା, ଶାରୀରିକ ପୀଡ଼ା, ଅର୍ଥର ସମସ୍ୟା, ଆର୍ଥିକ ପୀଡ଼ା, ମାନସିକ କଷ୍ଟ ମଧ୍ୟ। ଏମିତିରେ ସାଉଥ ତ ହେଉଛି ମଙ୍ଗଳଙ୍କର। ଯେତେବେଳେ ସାଉଥ ୱେଷ୍ଟ କର୍ଣ୍ଣରରେ ଆସିଗଲା ମୁଖ୍ୟ ଦ୍ୱାର, ସେଟା ସମସ୍ୟା। ମୁଖ୍ୟ ଦ୍ୱାର ମାନେ ଗୋଟେ ହେଉଛି ଆପଣଙ୍କର ବାଉଣ୍ଡ୍ରି ୱାଲ୍, ସେଟା ନାହିଁ, ଯେଉଁଟା ହେଉଛି ଆପଣଙ୍କର ଗୃହର ଯେଉଁଟା ରହିଲା ଦକ୍ଷିଣ ପଶ୍ଚିମ କୋଣ, ଯଦି ଏଇ ଯେଉଁ ଡିଗ୍ରୀ କହିଲି ଏଇ ଡିଗ୍ରୀ ଭିତରେ ଯଦି ଆସୁଥାଏ ତାହେଲେ ଏହା କଷ୍ଟ। ସେଠି ଆପଣ କୌଣସି ପ୍ରତିକାର କରିବେ ତାହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ସପୋର୍ଟ ଦେବ ସେଇଟା ନୁହେଁ। ଆପଣଙ୍କର ମୁଖ୍ୟ ଦ୍ୱାରକୁ ଆପଣ ଚେଞ୍ଜ କରିବେ, ପୂର୍ବ ପଟକୁ କରିବେ, ଉତ୍ତରକୁ କରିବେ, କିନ୍ତୁ ସେ ଜାଗାରେ ଆପଣଙ୍କର ମୁଖ୍ୟ ଦ୍ୱାର ଆପଣ ରଖିବେ ନାହିଁ। ଯଦି ଆପଣଙ୍କ ପାଖରେ କୌଣସି ଅପସନ୍ ନାହିଁ, ତେବେ ମୁଖ୍ୟ ଦ୍ୱାରକୁ ଆପଣ ଯଦି ଆପଣଙ୍କର ପଶ୍ଚିମ, ପୂର୍ବ, ଉତ୍ତର କୁଆଡ଼କୁ ଆଉ ନାହିଁ, ମାନେ ୱାଲ୍ କରିବା ପାଇଁ, ମାନେ ୱାଲ୍ ରହିଯାଇଛି, ଆପଣ ହେବନି, ତେବେ ସେ କ୍ଷେତ୍ରରେ ଆପଣ ସେଇ କର୍ଣ୍ଣରରେ ପୁରା କରିବେନି। ଆପଣ 180 ଡିଗ୍ରୀର ପୂର୍ବକୁ ଆପଣ ଆସନ୍ତୁ, ସେଠି ଆପଣ ମୁଖ୍ୟ ଦ୍ୱାର ବନେଇ ପାରିବେ। ଯେଉଁ ପର୍ଯ୍ୟନ୍ତ ସେଠି ମୁଖ୍ୟ ଦ୍ୱାର ଆପଣଙ୍କର ରହିଛି, ସେଠି କ'ଣ କରିବେ, ଯେଉଁ ପର୍ଯ୍ୟନ୍ତ ଆପଣ କରିପାରି ନାହାନ୍ତି ବା ଚାଲିଛି, ସେଠି ଆପଣ ପ୍ରତ୍ୟେକ ଦିନ ଆପଣଙ୍କର ମୁଖ୍ୟ ଦ୍ୱାରରେ ସୂର୍ଯ୍ୟ ଉଦୟ ହେଲା ବେଳକୁ ସେ ଜାଗାରେ କ'ଣ କରିବେ, ମୁରୁଜ, ଯେଉଁ ଧଳା ମୁରୁଜ ନା ଆମେ ଯେଉଁ ପକାଉଛନ୍ତି ରଙ୍ଗୋଲି, ସେ ମୁରୁଜରେ ଆପଣ ହାତୀ ବନେଇବେ। ଦୁଇଟି ହାତୀ ଯେମିତି ଆସୁଛି ସବୁ, ମାନେ ତାର ଶୁଣ୍ଢ ଉପରକୁ ଥିବ, ସେମିତିର ହାତୀକୁ କରିବେ। ମାନେ ହାତୀମାନେ ଯେମିତି ଉପରକୁ ମୁଣ୍ଡ ଶୁଣ୍ଢ କରିଥିବେ ସେମିତି କରିବେ ଏବଂ ମୁଖ୍ୟ ଦ୍ୱାରରେ ଉପରକୁ ମୁହଁ କରିଥିବା ଦୁଇଟି ହାତୀକୁ ଆପଣ ରଖିବେ। ମେଟାଲର ହଉ, କାଠର ହଉ, କିଛିର ହଉ, ଆପଣ ଦୁଇଟି ହାତୀ ରଖିବେ। ମୁରୁଜ ଡେଲି ପକେଇବେ, ଯେଉଁଟାକି ରଙ୍ଗୋଲି କହୁଛନ୍ତି, ସେଠି ଆପଣ କରିବେ ଏବଂ ପକେଇବା ସହିତ ଆମ୍ବ ଡାଳ ବା ଅଶୋକ ପତ୍ରର ତୋରଣ କରିବେ, ପ୍ରତ୍ୟେକ ଦିନ କରିବେ। ଏହା କରିବା ଦ୍ୱାରା କିଛିଟା ପରିବର୍ତ୍ତନ, କିନ୍ତୁ ସେଠି ମୁଖ୍ୟ ଦ୍ୱାର ନ ରହିବାଟା ଭଲ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।